ମ୍ୟାଡ଼ାମ।
ହୁଁ?
କିଏ ତୁମେ? କ'ଣ ଦରକାର?
ଏଠି ସିଙ୍ଗିଲ୍ ରୁମ୍ ଖାଲି ଅଛି ଏମିତି ଲେଖା ହେଇଛି ବୋର୍ଡରେ, ମୁଁ ଦେଖିବାକୁ ପାଇଲି। ଏଥିପାଇଁ ରୁମ୍ ଦେଖିବାକୁ ଆସିଲି ମୁଁ।
ହଁ ଭାଇ, ରୁମ୍ ଅଛି। ତୁମେ ବ୍ୟାଚଲର ଅଛ ନା?
ହଁ, ମୁଁ ବ୍ୟାଚଲର।
ଆଚ୍ଛା, ତୁମ ସହିତ ଏଠି କେତେ ଜଣ ରହିବେ?
କେବଳ ମୁଁ ଏକେଲା।
ଆଚ୍ଛା, ଠିକ୍ ଅଛି। ଏଠି ରେଣ୍ଟ 8000 ରହିବ। ତୁମେ ଦେଇପାରିବ ତ?
କ'ଣ କହୁଛନ୍ତି, 8000 ଟଙ୍କା?
ହଁ, କାହିଁକି ନା ରୁମ୍ରେ ନୂଆ ଟାଇଲ୍ ପଡ଼ିଛି, ଆଉ ସେଇ ରୁମ୍ରେ ବେଡ୍, ଏସି, ୱାଟର ହିଟର ଲାଗିଛି। ଯଦି ତୁମେ ରୁମ୍ର ଭଡ଼ା ଦେଇପାରିବ ତ ତାହେଲେ ରୁମ୍ ଦେଖିପାରିବ।
ଠିକ୍ ଅଛି, ଥରେ ରୁମ୍ ଦେଖିବା ପରେ ମୁଁ କନଫର୍ମ କରିଦେବି।
ଠିକ୍ ଅଛି, ତୁମେ ରୁହ, ମୁଁ ଚାବି ନେଇକି ଆସୁଛି। ହଁ।
ହଁ, ଠିକ୍ ଅଛି ମ୍ୟାଡ଼ାମ।
ହୁଁ। ଆଚ୍ଛା, ଆସ। ଏଇଟା ହେଉଛି ରୁମ୍। ତୁମେ ଭିତରକୁ ଯାଇକି ଚେକ୍ କରିପାରିବ।
ସବୁକିଛି ତ ଓକେ ଅଛି ମ୍ୟାଡ଼ାମ।
ହୁଁ।
ଏଠି କିଚେନ୍ ନାହିଁ କି?
ନା, ନାହିଁ। ମୁଁ ତଳେ ବୋର୍ଡରେ ମେନସନ୍ କରିଛି, ତୁମେ ପଢ଼ିନ କି? ଏଇ ରୁମ୍ରେ ଅଲଗା କିଛି ରୋଷେଇ ଘର ନାହିଁ। ତୁମେ ଖାଇବା ବାହାରେ ଖାଇପାରିବ, ତାପରେ ରହିବା ପାଇଁ ଏଠିକି ଆସିପାରିବ, ଠିକ୍ ନା? ଏମିତିରେ ବି ବ୍ୟାଚଲରଙ୍କ ପାଇଁ ଏଇ ରୁମ୍ ଠିକ୍ ରହିବ।
ଓକେ ମ୍ୟାଡ଼ାମ, ରୁମ୍ ତ ମୋତେ ସେମିତିରେ ଭଲ ଲାଗିଲା, କିନ୍ତୁ ଭଡ଼ା ଟିକେ କମେଇଦେଲେ ଭଲ ହୁଅନ୍ତା।
ହୁଁ। ଦେଖ ପୁଅ, ନର୍ମାଲି ଏଇ ଏରିଆରେ ଏମିତିକା ରୁମ୍ ତୁମକୁ 10,000 ତଳକୁ ମିଳିବନି। କିନ୍ତୁ ତୁମେ ଏକା ରହିବ, ସେଥିପାଇଁ ଭଡ଼ା 8000 ଅଛି, ଆଉ ପୁଣି 5000 ଟଙ୍କା ଆଡ଼ଭାନ୍ସ, ତା ଛଡ଼ା ମେଣ୍ଟେନାନ୍ସ 500 ଟଙ୍କା।
ଏମିତି କଥା? ଠିକ୍ ଅଛି ମ୍ୟାଡ଼ାମ, ମୁଁ ଏଇ ପାଖ ଏଟିଏମ୍କୁ ଯାଇକି ଆଡ଼ଭାନ୍ସ ଆଣିକି ଦେଇଦେଉଛି।
ଆଚ୍ଛା, ଏମିତି କଥା। ଠିକ୍ ଅଛି, ଗୋଟେ କାମ କର, ଶୀଘ୍ର ପଇସା ନେଇକି ଆସ। ସେ କଥା କ'ଣ କି, ତୁମ ପୂର୍ବରୁ ଦୁଇ ତିନି ଜଣ ଲୋକ ଦେଖିକି ଯାଇଛନ୍ତି, ଆଉ ସେମାନେ ବି ଏକଥା କହିଛନ୍ତି ଆଜି ଆଡ଼ଭାନ୍ସ ପେ କରିଦେବେ। ଯଦି ତୁମେ ଲେଟ୍ କରିବ, ତାଙ୍କୁ ଦେବାକୁ ପଡ଼ିବ।
ନାଇଁ, ଏମିତି କରିବେନି ମ୍ୟାଡ଼ାମ। ଏ ରୁମ୍ ମୋର ବହୁତ ପସନ୍ଦ। ଏ ରୁମ୍ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି ମ୍ୟାଡ଼ାମ। ଆଉ କାହାକୁ ଆପଣ ଦେବେନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ 10 ମିନିଟ୍ ଭିତରେ ଆଡ଼ଭାନ୍ସ ନେଇ ଆସୁଛି ମ୍ୟାଡ଼ାମ।
ଠିକ୍ ଅଛି ପୁଅ, ଶୀଘ୍ର ଆସିବ। ଆଚ୍ଛା, ଆଉ ଗୋଟେ କଥା। ଆଚ୍ଛା, ତୁମେ କ'ଣ କାମ କରୁଛ?
ମ୍ୟାଡ଼ାମ, ମୁଁ ଆଇଟିରେ କାମ କରୁଛି।
ଆଚ୍ଛା, ଏମିତି। ଠିକ୍ ଅଛି, ତୁମେ ପଇସା ନେଇକି ଆସ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଆଡ଼ଭାନ୍ସ ପଇସାଟା ନେଇକି ଆସୁଛି।
ଠିକ୍ ଅଛି। ହଁ, ଶୁଣ, ଆଉ ଆସିଲା ବେଳେ ଆଇଡି ପ୍ରୁଫ୍ ସାଙ୍ଗରେ ଆଣିବ।
Okay madam.
ହୁଁ।
ମ୍ୟାଡ଼ାମ।
ହୁଁ। ଆଚ୍ଛା, ତେବେ ତୁମେ ଆଡ଼ଭାନ୍ସ ପଇସା ଆଣିଛ ତ?
ହଁ, ଆଣିଛି ମୁଁ।
ଆଚ୍ଛା, ଇଏ ପୁରା 40,000 ଅଛି।
ଏଇ ନିଅନ୍ତୁ ମ୍ୟାଡ଼ାମ, ଆଇଡି ପ୍ରୁଫ୍ ମାଗୁଥିଲେ ନା, ତାର ଜେରକ୍ସ।
ହୁଁ। ଆଚ୍ଛା, ତୁମେ ଏଇଠି ରହିଥିବ, ମୁଁ ଯାଇକି ଚାବି ନେଇକି ଆସୁଛି।
ଠିକ୍ ଅଛି ମ୍ୟାଡ଼ାମ।
ହୁଁ। ଆଚ୍ଛା, ଏଇ ନିଅ ଚାବି। ଆଉ ମୁଁ 2 ଦିନ ଭିତରେ ତୁମକୁ ଏଗ୍ରିମେଣ୍ଟ ସାଇନ୍ କରିକି ଦେବି। ତୁମର ଯଦି ଆଉ କିଛି ହେଲ୍ପ ଦରକାର, କହିପାରିବ ମୋତେ।
ହଁ, ଠିକ୍ ଅଛି ମ୍ୟାଡ଼ାମ।
ଆଚ୍ଛା, ତୁମେ ରହିବା ପାଇଁ କେବେ ଆସିବ?
କାଲି ପଳେଇ ଆସିବି ମ୍ୟାଡ଼ାମ।
ଠିକ୍ ଅଛି, କାଲି ସକାଳେ ଯଦି କିଛି ଦରକାର ପଡ଼େ କହିବ ମୋତେ।
ଠିକ୍ ଅଛି ମ୍ୟାଡ଼ାମ, thank you.
ହୁଁ।
ବାପରେ, ଶେଷରେ ଯାହା ଗୋଟେ ଭଲ ରୁମ୍ଟେ ମିଳିଗଲା। ଠିକ୍ ଅଛି, ଏବେ ରେଡି ହେଇକି ଅଫିସକୁ ବାହାରି ଯିବା।
ଇଏ କ'ଣ ଝିଅ, ଆଜି ତୁ କଲେଜରୁ ଏତେ ଶୀଘ୍ର ଘରକୁ ଆସିଲୁ, କଥା କ'ଣ?
ହଁ ମମି, ଲେକ୍ଚର ମାନେ କମ୍ ଥିଲେ, ସେଥିପାଇଁ ଜଲ୍ଦି ଚାଲି ଆସିଲି।
ଆଚ୍ଛା, ଏମିତି। ଠିକ୍ ଅଛି, ତୋ ପାଇଁ କିଛି ଖାଇବାକୁ ନେଇକି ଆସିବି?
ନା ମମି, ଫେରିଲା ବେଳକୁ ମୁଁ କ୍ୟାଣ୍ଟିନରୁ ଖାଇକି ଆସିଛି।
ଆଚ୍ଛା, ଏମିତି। ତାହେଲେ ଏତେ ଥକିଲା ପରି କାହିଁ ଜଣା ପଡୁଛୁ? ଚା ବନେଇକି ଆଣିବି?
ନା ମମି, ମୁଁ ଯାଉଛି କୋଲ୍ଡ ଡ୍ରିଙ୍କସ୍ ପିଇବି।
ହୁଁ, ଯାଇକି ପିଇନେ।
ହୁଁ। ମମି, ତମେ କୋଲ୍ଡ ଡ୍ରିଙ୍କସ୍ ପିଇବ କି?
ନା, ମୋର ଦରକାର ନାହିଁ।
ହୁଁ।
ହ୍ୟାଲୋ ସବିତା, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ହଁ, ତମେ ଟିକେ ଶୀଘ୍ର ଆସିପାରିବ କି? ଇଏ କ'ଣ କହୁଛ? ତୁମେ ଏବେ କୋଉଠି ଅଛ? ମୁଁ ତାଙ୍କ ସହିତ ଆମ୍ବୁଲାନ୍ସରେ ମେଡିକାଲ ଯାଉଛି। ଆଚ୍ଛା, ଠିକ୍ ଅଛି, ଡରନି, ମୁଁ ଅଧଘଣ୍ଟା ଭିତରେ ଯାଇକି ପହଞ୍ଚି ଯାଉଛି।
ମମି, କଣ ହେଇଛି?
ଆରେ, ତୋର ଗୁରୁ ଅଙ୍କଲଙ୍କ ଆକ୍ସିଡେଣ୍ଟ ହେଇଯାଇଛି।
କଣ କହୁଛ ମା? କେବେ ହେଲା?
କିଛି ସମୟ ପୂର୍ବରୁ। ଆଉ ତୋ ଆଣ୍ଟି ତାଙ୍କୁ ମେଡିକାଲ ନେଇ ଯାଉଛନ୍ତି।
ହେ ଭଗବାନ, ଅଙ୍କଲଙ୍କର ବେଶୀ କିଛି ହେଇନି ତ?
ଜଣା ନାହିଁ, ତୋ ଆଣ୍ଟି ସେମିତି କିଛି କହିନାହାନ୍ତି। ସେ ବାସ୍ କହିଲେ କି ଶୀଘ୍ର ଆସିବା ପାଇଁ। ଦେଖେ, ମତେ ଏବେ ଶୀଘ୍ର ଯିବାକୁ ପଡିବ, ତୁ ସମ୍ଭାଳିକି ରହିବୁ। ଯଦି ତୋର କିଛି ଦରକାର ପଡେ, ମତେ କଲ୍ କରିଦବୁ। ଆଉ ମୁଁ ଶୀଘ୍ର ଆସିବା ପାଇଁ ଚେଷ୍ଟା କରୁଛି, ଠିକ ଅଛି?
ଠିକ ଅଛି ମମି।
ହୁଁ। ଠିକ ଅଛି, ତେବେ ମୁଁ ବାହାରୁଛି।
ଠିକ ଅଛି ମମି।
ମୁଁ ଯିବା ପରେ ତୁ ଠିକ ସେ କବାଟ ବନ୍ଦ କରିବୁ।
ହୁଁ।
ଆଚ୍ଛା, ମୁଁ ଆସୁଛି ଝିଅ।
ହଁ, ଠିକ ଅଛି। ହଁ, କାହାକୁ ଖୋଜୁଛନ୍ତି?
ମୋ ନାଁ ହେଉଛି ଉମେଶ। ମୁଁ ଆପଣଙ୍କ ଛାତ ଉପରେ ଯୋଉ ରୁମ୍ଟା ଅଛି ନା, ମୁଁ ସେଠି ଭଡ଼ାରେ ରହୁଛି। ଆଜି ହାଉସ୍ ଓନର କହିଥିଲେ ଯେ ମୋତେ ଏଗ୍ରିମେଣ୍ଟର ପେପରଟା ଦେବେ। ଏଗ୍ରିମେଣ୍ଟ ପେପର ଯଦି ରେଡି ଥିବ, ମୋତେ ଟିକେ ଆଣିକି ଦେବେ।
ଦେଖନ୍ତୁ, ମମି ଏବେ ବାହାରକୁ ଯାଇଛନ୍ତି। ଏଗ୍ରିମେଣ୍ଟ ବିଷୟରେ ମତେ କିଛି ଜଣା ନାହିଁ।
ଓ ଆଚ୍ଛା।
ମମି ଏ ବିଷୟରେ ମତେ କିଛି ବି କହିନାହାନ୍ତି। ଏଇ ବିଷୟରେ କାଲି ତମେ ମମିଙ୍କ ସହିତ କଥା ହବ।
ଏମିତି କଥା, ଠିକ୍ ଅଛି। କାଲି ସକାଳେ ଆପଣଙ୍କ ମମି ଠାରୁ ଆସିକି ମୁଁ ନେଇଯିବି।
ଠିକ ଅଛି।
ମମି, ଏବେ ଅଙ୍କଲଙ୍କ ଦେହ କେମିତି ଅଛି ମମି?
ତାଙ୍କ ଗୋଡ଼ରେ ଆଘାତ ଲାଗିଛି ଆଉ ଏବେ ସେ ଆଇସିୟୁରେ ଅଛନ୍ତି।
ତାଙ୍କର ଆକ୍ସିଡେଣ୍ଟ କେମିତି ହେଲା ମମି?
ତୋ ଅଙ୍କଲ ଯେତେବେଳେ ବାଇକ୍ ନେଇ ଅଫିସ ଯାଉଥିଲେ, ଗୋଟେ ଛୋଟ ପିଲା ତାଙ୍କ ଗାଡ଼ି ସାମ୍ନାକୁ ହଠାତ୍ ଆସିଗଲା।
ହେ ଭଗବାନ, ଏମିତି ହେଇଗଲା?
ହଁ ଝିଅ, ଛାଡ଼, ଆମେ କ'ଣ କରିପାରିବା? ତୋ ଆଣ୍ଟି ବିଚାରୀ ସେଠି ବହୁତ କାନ୍ଦୁଥିଲେ।
ଓ ନୋ।
ତୋ ଆଣ୍ଟି କାଲି ବି ମତେ ହସ୍ପିଟାଲ ଯିବା ପାଇଁ କହୁଥିଲେ।
କାଲି ବି ଯିବାକୁ ପଡ଼ିବ?
ହଁ ଝିଅ।
ଠିକ୍ ଅଛି ମମି। ତମେ ଉପର ଘର କାହାକୁ ଭଡ଼ାରେ ଦେଇଛ କି?
ହୁଁ।
ସେ ପିଲା କିଛି ସମୟ ଆଗରୁ ଆସିଥିଲା।
ଓ।
ତମେ ତାକୁ ରେଣ୍ଟାଲ ଏଗ୍ରିମେଣ୍ଟ ଦବାର ଥିଲା ନା, ସେଥିପାଇଁ ସେ ଏଗ୍ରିମେଣ୍ଟ ନବାକୁ ଆସିଥିଲା।
ଓ। ହୁଁ ହୁଁ।
ମୁଁ ତାଙ୍କୁ କହିଲି ଯେ କାଲି ମମିଙ୍କ ଠାରୁ ଆସି ଏଗ୍ରିମେଣ୍ଟ ନେଇଯିବାକୁ।
ଓହୋ, ହଁ, ଭଲ କଥା, ଗୁଡ୍।
ହୁଁ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। ମୋର ଗୋଟେ ରେଣ୍ଟାଲ ଏଗ୍ରିମେଣ୍ଟ ଦରକାର ଥିଲା। ମୁଁ ଗୋଟେ ଆଇଡି ପ୍ରୁଫ୍ ପଠଉଛି।
ହଁ, ଓକେ ମ୍ୟାଡ଼ାମ, ପଠେଇ ଦିଅନ୍ତୁ, ମୁଁ ରେଡି କରିଦେବି।
ହୁଁ।
ହବ ଯଦି ମୁଁ ନିଜେ ଘରେ ଆସି ଦେଇଦେବି।
ଠିକ୍ ଅଛି, ଶୀଘ୍ର ଆସିବେ।
ହଁ।
ହୁଁ।
ହୁଁ।
ଆରେ, ଯାଇକି ଦେଖ ତ କିଏ ଆସିଛି।
ହଁ, ଠିକ୍ ଅଛି ମମି।
ଆପଣଙ୍କ ମା ଏ ପେପର ରେଡି କରିବା ପାଇଁ କହିଥିଲେ, ଦେଇଦିଅନ୍ତୁ ତାଙ୍କୁ।
ହୁଁ, ଠିକ୍ ଅଛି।
ହଁ।
କିଏ ଆସିଥିଲେ?
ମମି, ଜଣେ ବ୍ୟକ୍ତି ଆସି ରେଣ୍ଟାଲ ଏଗ୍ରିମେଣ୍ଟ ଦେଇକି ଗଲେ।
ଓ ଆଚ୍ଛା ଆଚ୍ଛା, ଦେଖା ତ।
ହୁଁ।
ଆଚ୍ଛା, ଠିକ୍ ଅଛି। ଦେଖ, ମୋର ଏବେ ଲେଟ୍ ହେଇଗଲାଣି, ମତେ ଏବେ ଯିବାକୁ ପଡ଼ିବ।
ହୁଁ ହୁଁ।
ଆଉ ମୁଁ ଯିବା ପରେ ଯଦି ସେ ଉପର ପିଲାଟା ଆସେ ନା, ତ ତାକୁ ଏଇଟା ଦେଇଦବୁ।
ହୁଁ, ଠିକ୍ ଅଛି, ସେଇଠି ରଖିଦିଅ।
ହୁଁ।
ହୁଁ। କହ, କେମିତି ଅଛୁ? ଏମିତି କଥା କି?
ସେସବୁ ଛାଡ଼େ, କାଲି ତୁ ଅଡିସନ ପାଇଁ ଯାଇଥିଲୁ ନା, ସିଲେକ୍ଟ ହେଇଗଲୁ କି?
ହଁ, ମତେ ଲାଗୁଛି ବୋଧେ ମୁଁ ସେଇ ୱେବ୍ ସିରିଜ୍ ପାଇଁ ସିଲେକ୍ଟ ହେଇଯିବି। ଆଉ ଡାଇରେକ୍ଟର ବି କହୁଛନ୍ତି ମୁଁ ବହୁତ ଭଲ ଆକ୍ଟିଂ କରୁଛି। ଆଉ ସେ ମତେ କହିଲେ କି ମୁଁ ନିଶ୍ଚୟ ସିଲେକ୍ଟ ହେଇଯିବି।
ଆଚ୍ଛା, ସତରେ? All the best.
ସେ ମତେ ଦୁଇ ତିନିଟା ପ୍ରଡକ୍ସନ୍ ହାଉସ୍ର ନମ୍ବର ବି ଦେଇଛନ୍ତି।
ହୁଁ।
ଆଉ ସେ ପ୍ରଡକ୍ସନ୍ ହାଉସ୍କୁ ମୁଁ ଫଟୋ ବି ପଠେଇଛି। ମତେ ଲାଗୁଛି ମୁଭି ପାଇଁ ମତେ ନିଶ୍ଚୟ ଚାନ୍ସ ମିଳିବ।
ଆରେ ବାଃ, ଇଏ ତ ବହୁତ ଭଲ ଖବର।
ହଁ, ସତରେ।
ହୁଁ, ମାନେ ସେ ଝିଅ ଆକ୍ଟ୍ରେସ୍ ହବା ପାଇଁ ଚେଷ୍ଟା କରୁଛି। ହୁଁ, ଭଲ କଥା।
ଏମିତି ସିଲେକ୍ଟ ହେଇକି ତୁ ଦିନେ ବଡ଼ ହିରୋଇନ ହବୁ। All the best. ଠିକ୍ ଅଛି, ମୁଁ ପରେ ଫୋନ କରୁଛି।
Thank you.
ହଁ, ଦେଖ ମା, ମୁଁ ଗୁରୁ ଅଙ୍କଲ ସହିତ ଦେଖା କରିକି ଶୀଘ୍ର ଆସିବି। ମୁଁ ଆସିଲା ପର୍ଯ୍ୟନ୍ତ ତୁ ସମ୍ଭାଳିକି ଥିବୁ।
ହୁଁ, ଠିକ୍ ଅଛି ମମି।
ଆଚ୍ଛା, ମୁଁ ଏବେ ଆସୁଛି। ହୁଁ।
ହୁଁ ହୁଁ। ହୁଁ। ହଁ। ହୁଁ। ଓ, ତମେ? ମମି ଏଇ ସାଙ୍ଗେ ସାଙ୍ଗେ ବାହାରକୁ ଗଲେ। ଏଗ୍ରିମେଣ୍ଟ ପେପର ମତେ ଦେଇ ଯାଇଛନ୍ତି। ମୁଁ ଏବେ ନେଇକି ଆସୁଛି।
ହଁ, ଠିକ ଅଛି।
ମୁଁ ନେଇକି ଆସୁଛି।
ମମି ଏଇଠି କୋଉଠି ରଖିଥିଲେ? ହଁ, ହୁଁ, ହେଇ ନିଅ।
Okay madam, thanks.
କିଛି କଥା ନାହିଁ।
ଏଇଟା କୁହନ୍ତୁ ଯେ ଆପଣ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଚେଷ୍ଟା କରୁଛନ୍ତି କି?
ହେଲେ ତମେ କେମିତି ଜାଣିଲ?
ମୁଁ ଗୋଟେ ମୁଭିରେ ପ୍ରଡକ୍ସନ ମ୍ୟାନେଜର କାମ କରୁଛି। ଆମ କମ୍ପାନୀ ଗୋଟେ ନୂଆ ମୁଭି କରିବା ପାଇଁ ପ୍ଲାନ୍ କରୁଛି, ଆଉ ମୁଁ ବି ଆମ ପ୍ରଡକ୍ସନକୁ କହିଛି ନୂଆ ଫେସ୍ ମିଳିବ ଆକ୍ଟିଂ ପାଇଁ। ପିଆରଓ ହିଁ ମୋତେ ଆପଣଙ୍କର ଫେସ୍ ଦେଖେଇଲେ, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଆପଣ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଏମିତି କଥା। ଆପଣ ଭିତରକୁ ଆସନ୍ତୁ, ବସିକି କଥା ହବା। ବସନ୍ତୁ। ଏମିତିରେ ଆପଣଙ୍କ ପ୍ରଡକ୍ସନର ନାଁ କ'ଣ?
ବର୍ତ୍ତମାନ ପ୍ରଡକ୍ସନର ସେମିତି କିଛି ନାଁ ନାହିଁ। ପ୍ରୋଜେକ୍ଟ ପାଇଁ ପୁରା ଆର୍ଟିଷ୍ଟ ମିଳିଲା ପରେ ହିଁ ପ୍ରଡକ୍ସନର ନାଁ ରଖିବା ପାଇଁ ଭାବିଛୁ ଆମେ। ଆପଣଙ୍କ ପ୍ରୋଫାଇଲ ଡିରେକ୍ଟରକୁ ବହୁତ ପସନ୍ଦ ଆସିଛି, ସେଥିପାଇଁ ଆପଣଙ୍କୁ ଅଡିସନ ପାଇଁ ଡାକିବା ପାଇଁ କହୁଥିଲେ ମୋତେ ସେ।
ଏମିତି କଥା, ଶୁଣିକି ବହୁତ ଭଲ ଲାଗିଲା। ଏମିତିରେ ମୁଁ ବି ବହୁତ ଜାଗାରେ ଯାଇ ଅଡିସନ ଦେଇ ଆସିଛି, ହେଲେ ମୋ ଫଟୋ ଆପଣଙ୍କ କମ୍ପାନୀକୁ କେମିତି ଆସିଗଲା? ଆଚ୍ଛା, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପିଇବାକୁ କିଛି ଆଣୁଛି।
ହଁ, ଠିକ୍ ଅଛି।
ଇଏ ନିଅନ୍ତୁ।
Thanks. ଆପଣ ଜମା ଚିନ୍ତା କରିବେନି, ଏଠି ମୋର ଚିହ୍ନା ପରିଚୟ ବହୁତ ପ୍ରଡକ୍ସନ କମ୍ପାନୀ ଅଛି। ଆପଣଙ୍କ ବିଷୟରେ ମୁଁ ସେ ସମସ୍ତଙ୍କ ସାଙ୍ଗରେ କଥା ହେଇଯିବି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ସଫଳ ଅଭିନେତ୍ରୀ ହେବାକୁ ଚାହୁଁଛି, ଆଉ ସେଥିପାଇଁ ମତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡୁଛି। ଯଦି ଆପଣ ମତେ ସାହାଯ୍ୟ କରିବେ, ମୁଁ ଆପଣଙ୍କୁ କେବେ ବି ଭୁଲି ପାରିବିନି।
ଦେଖନ୍ତୁ, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ, ମୋ ଦ୍ୱାରା ଯାହା ବି ସାହାଯ୍ୟ ହେଇପାରିବ ମୁଁ କରିବି। ଏପର୍ଯ୍ୟନ୍ତ ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିଛି, ଆଉ ତାପରେ ଆପଣ ମୋ ହାଉସ୍ ଓନର, ଆପଣଙ୍କୁ ସାହାଯ୍ୟ କରିବିନି କି?
ହଁ, ଓକେ, thank you.
ଆଚ୍ଛା, ମୁଁ ମୋର କଣ୍ଟାକ୍ଟ ନମ୍ବର ଦଉଛି ଆପଣଙ୍କୁ।
ହଁ, ଗୋଟେ ମିନିଟ୍, ମୋର ମୋବାଇଲ ଏଇଠି କୋଉଠି ଥିଲା, କୁଆଡେ ଗଲା କେଜାଣି?
ହଉ ଛାଡ଼ନ୍ତୁ, ଦେଖନ୍ତୁ, ଆପଣ ଆପଣଙ୍କ ନମ୍ବରଟା ଦିଅନ୍ତୁ, ମୁଁ ନୋଟ୍ କରିଦଉଛି।
ହଁ।
କୁହନ୍ତୁ।
63078।
ହଁ, ଓକେ, ମୁଁ ପରେ ଫୋନ୍ କରୁଛି।
ଠିକ୍ ଅଛି। ଯେମିତି ବି ହଉ ମୋ ନାଁ ଆପଣଙ୍କ ପ୍ରଡକ୍ସନ ହାଉସରେ ଆଡ୍ କରିଦେବେ।
Why not, sure, ମୁଁ ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେଇକି ଫିଲ୍ମରେ ଚାନ୍ସ ଦେବି। ଆଚ୍ଛା, ଏବେ ଆସୁଛି ମୁଁ।
ହଁ, ଠିକ୍ ଅଛି।
ଦେଖ ମା, ମୁଁ ହସ୍ପିଟାଲ ଯାଇକି ଆଣ୍ଟିକୁ ଖାଇବା ଦେଇକି ଆସୁଛି, ଠିକ ଅଛି? ତୁ ମୋ ସହିତ ଆସେ ଆଉ ଡୋରଟା ଲକ୍ କରିଦେ।
ଠିକ ଅଛି ମମି।
ହଁ, ଆସେ। ଆଚ୍ଛା, ତୋ ଧ୍ୟାନ ରଖିବୁ।
ଠିକ ଅଛି ମମି।
ମୁଁ ଶୀଘ୍ର ଫେରି ଆସିବି।
ହାଏ।
ଆପଣ ଆସିଛନ୍ତି କି? ହାଏ।
ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜର ଖରାପ ହେଇଯାଇଛି, ସେଥିପାଇଁ ମୋବାଇଲଟା ଚାର୍ଜ ହଉନି। କ'ଣ ଆପଣ ଆପଣଙ୍କ ଚାର୍ଜରଟା ମୋତେ ଦେଇପାରିବେ?
ହଁ, ଠିକ ଅଛି। ଆଚ୍ଛା, ଆପଣଙ୍କ ଫୋନ୍ ସି ଟାଇପ୍ସ କି?
ହଁ, ସି ଟାଇପ୍।
35 ୱାଟ୍ର ଚାର୍ଜର ଚଳିବ ତ?
ହଁ, ଯାହା ବି ହଉ ଚଳିବ। ଇମ୍ପୋର୍ଟାଣ୍ଟ କଲ୍କୁ ମୁଁ ୱେଟ୍ କରିଛି, ଆଉ ସେମିତିରେ ଫୋନରେ ଚାର୍ଜ ନଥିବା କାରଣରୁ ସୁଇଚ୍ ଅଫ୍ ହେଇଗଲା। ଯଦି ଆପଣ ଚାର୍ଜର ଦେବେ ତ ଫୋନ୍ ଚାର୍ଜ ହେଇଗଲା ପରେ ମୁଁ ଆପଣଙ୍କୁ ଫେରେଇ ଦେବି।
ଠିକ ଅଛି, ରୁହନ୍ତୁ, ମୁଁ ଏବେ ଚାର୍ଜର ନେଇକି ଆସୁଛି। ଏଇ ନିଅନ୍ତୁ। ଚାର୍ଜ ହେଲା ପରେ ମତେ ଦେଇଦେବେ।
ବହୁତ ବହୁତ ଧନ୍ୟବାଦ। ଇଏ କ'ଣ, ମୁଁ ଆପଣଙ୍କୁ ଫିଲ୍ମରେ ଚାନ୍ସ ଦେବାକୁ ଯାଉଛି, ଆଉ ଆପଣ ମୋତେ ବାହାରେ ଠିଆ ହେଇକି କଥାବାର୍ତ୍ତା କରାଉଛନ୍ତି। ମୋତେ କ'ଣ ଭିତରକୁ ଡାକିବେନି କି?
ଓହ, ସରି, ଆସନ୍ତୁ, ଭିତରକୁ ଆସନ୍ତୁ।
ବସନ୍ତୁ ନା।
ହୁଁ। ଆଚ୍ଛା, ଆପଣଙ୍କ ପ୍ରୋଫାଇଲ ଆଉ କୌଣସି କମ୍ପାନୀକୁ ପଠେଇଛନ୍ତି କି?
ହଁ, ବହୁତ ଗୁଡ଼ିଏ ପ୍ରଡକ୍ସନ କମ୍ପାନୀକୁ ପଠେଇଛି, ହେଲେ ଏବେ ଯାଏଁ କୁଆଡ଼ୁ କିଛି କଲ୍ ଆସିନି।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଅଛି, କ'ଣ ମୁଁ କଥା ହେଇପାରିବି?
କ'ଣ କଥା ଅଛି? ଠିକ୍ ଅଛି, କୁହନ୍ତୁ।
କାଲି ଯେତେବେଳେ ମୁଁ ଆମ ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେଲି, ତ ସିଏ କହିଲେ କି ଆପଣଙ୍କୁ ହିରୋଇନର ଚାନ୍ସ ଦେବା ପାଇଁ ରେଡି ଅଛନ୍ତି।
ସତ କହୁଛନ୍ତି? ଶୁଣିକି ବହୁତ ଖୁସି ଲାଗୁଛି।
ମୋ କଥାକୁ ଦେହକୁ ନେବେନି। ଆପଣଙ୍କୁ ଏଇ ଫିଲ୍ମରେ ଚାନ୍ସ ଦେଲେ ମୋର କ'ଣ ଲାଭ ହବ କୁହନ୍ତୁ?
ଇଏ କ'ଣ? ଏଇ କଥା ପାଇଁ ଆପଣ ଏତେ ଟେନସନ୍ ନଉଥିଲେ? ମୋ ପେମେଣ୍ଟରୁ ଆପଣଙ୍କୁ କିଛି ପରସେଣ୍ଟେଜ ମୁଁ ଦେଇଦେବି।
ମୋର ପରସେଣ୍ଟେଜ କି ଦରକାର ନାହିଁ।
ପଇସା ଦରକାର ନାହିଁ ତ ତାହେଲେ ଆଉ କ'ଣ ଦରକାର?
ଯଦି ଆପଣ ମୋତେ ଆଉ କିଛି ଦେବେ ତାହେଲେ ଭଲ ହବ।
ଅଲଗା କିଛିର ମାନେ କ'ଣ?
ଆପଣ କିଛି ସମୟ ମୋ ସହିତ ରହିବେ ତ ଚିହ୍ନା ପରିଚୟର ସବୁ ଡିରେକ୍ଟରଙ୍କ ସାଙ୍ଗରେ କଥା ହେଇକି ଏଇ ଇଣ୍ଡଷ୍ଟ୍ରିରେ ସବୁଠାରୁ ବଡ଼ ହିରୋଇନ କରିଦେବି ମୁଁ ଆପଣଙ୍କୁ।
ହ୍ୟାଲୋ, ମତେ ଏମିତି କଥା କହିବା ପାଇଁ ଆପଣଙ୍କର ସାହସ କେମିତି ହେଲା? ଏମିତି ଲଜ୍ଜାଜନକ କଥା ଆପଣ କେମିତି କହିପାରୁଛନ୍ତି? ମୁଁ ତ ଭାବିଥିଲି ଆପଣ ଜଣେ ଭଦ୍ରଲୋକ ହେଇଥିବେ। ମତେ ଲାଗୁଥିଲା ଯେ ଆପଣଙ୍କ ମାଧ୍ୟମରେ ମତେ କିଛି ସୁଯୋଗ ମିଳିବ, ହେଲେ ଆପଣ ତ ଏକଦମ ଗୋଟେ ଖରାପ ମଣିଷ। ମତେ ଏମିତିକା କିଛି ବି ଚାନ୍ସ ଦରକାର ନାହିଁ।
ମ୍ୟାଡମ୍ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, କାହିଁକି ନା ଆମ ପ୍ରଡକ୍ସନଟା ବହୁତ ବଡ଼। ଯଦି ଆମ ମୁଭିରେ ଆପଣ ହିରୋଇନ ହେଇଗଲେ ନା, ତାପରେ ଆପଣଙ୍କ ଭାଗ୍ୟଟା ହିଁ ବଦଳିଯିବ। ପୁରା ଡ୍ରିମ୍ ଗାର୍ଲ ହେଇଯିବେ ଆପଣ। ତାପରେ ବଡ଼ ବଡ଼ ଡିରେକ୍ଟର ଆଉ ପ୍ରଡ୍ୟୁସର ଖୋଜି ଖୋଜି ଆପଣଙ୍କୁ ଆସିବେ, ଆଉ ତାପରେ ଆପଣଙ୍କ ପେମେଣ୍ଟ ଲକ୍ଷରେ ନୁହେଁ, କୋଟି କୋଟି ଟଙ୍କାରେ ହିଁ ଆସିବ। ତାପରେ କ'ଣ, ଅଡି କାର, BMW, ମନ୍ନତ ପାଖରେ ବଙ୍ଗଳା ବି କିଣିଦେବେ ଗୋଟେ। ଏମିତି ସୁଯୋଗ ବାରମ୍ବାର ଆସେ ନାହିଁ। ଶୁଣ, ଏ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା କଥା ନୁହେଁ। ଥରୁଟିଏ ମୁଣ୍ଡ ଥଣ୍ଡା କରିକି ମୁଁ କହିଥିବା କଥାଟାକୁ ଟିକେ ଭାବିକି ଦେଖନ୍ତୁ, ଠିକ ଅଛି? ଯଦି ତମର ଓକେ ତାହେଲେ ମୋତେ ଟିକେ କହିଦେବ। ଠିକ ଅଛି ତ? ମୁଁ ଯେମିତି କହିଛି ଯଦି ସେମିତି କରିଦେବ ନା, ତାପରେ ତମେ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ବଡ଼ ହିରୋଇନ ହେଇଯିବ। ଠିକ ଅଛି, ଏବେ ମୁଁ ଆସୁଛି।
ହୁଁ। ଇଏ କ'ଣ? ଇଏ ଏମିତି କ'ଣ କହୁଛନ୍ତି? ଆଙ୍କ କଥାରେ ଦମ୍ ତ ଅଛି, କିନ୍ତୁ ଭରସା ଯୋଗ୍ୟ ନୁହେଁ। କିଛି ଭାବିପାରୁନି ମୁଁ। ଏବେ ମୁଁ କ'ଣ କରିବି?
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
କ'ଣ ହେଲା? ମୋ ସ୍ୱରରୁ କ'ଣ ତମେ ମୋତେ ଚିହ୍ନି ପାରୁନ?
ହଁ, ଆଚ୍ଛା, ଆପଣ କୁହନ୍ତୁ।
ମୁଁ ଯୋଉ କହିଥିଲି ସେ ବିଷୟରେ କିଛି ଭାବିଲେ? ଯଦି ଥରୁଟିଏ ଓକେ କହିଦେଲେ ନା, ମୁଁ ଆପଣଙ୍କୁ ବହୁତ ବଡ଼ ହିରୋଇନ କରିଦେବି। ଯଦି ମୋ କହିବା ଅନୁସାରେ ଚାଲିବେ ନା, ତାହେଲେ ଆପଣଙ୍କ ଲାଇଫ ପୁରା ସେଟ୍ ହେଇଯିବ। ଯଦି ଆପଣ ଓକେ କହିଦେଲେ ନା, ରାଣ ଖାଉଛୁ, ତମକୁ ବହୁତ ବଡ଼ ହିରୋଇନ କରିଦେବି। କେବଳ ଥରୁଟିଏ ମୋ ରୁମକୁ ପଳେଇ ଆସ ତମେ। କ'ଣ କହୁଛ? ହଁ, ଓ ତମେ କି? ଆସ ନା, ଆସ, ବସ। ଠିଆ ହେଇଛ କାହିଁକି? ବସି ପଡ଼ ନା।
ହୁଁ।
ଏବେ ଠିକ୍ ନିଷ୍ପତ୍ତି ନେଲ ତମେ। ଏ ବର୍ଷ ତମେ ବହୁତ ବଡ଼ ହିରୋଇନ ହେଇଯିବ। ଏଇ ମୁହୂର୍ତ୍ତରୁ ତମ ଭାଗ୍ୟ ଏକଦମ ଖୋଲିଗଲା। ଆଗାମୀ ସପ୍ତାହରେ ଆମ ମୁଭିରେ ମୁଁ ତମକୁ ହିରୋଇନ କରିଦେବି।
ଇଏ କ'ଣ? ଇଏ ବାହାରୁ କିଏ ଲକ୍ କଲା? ପ୍ରୀତି, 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 କୁଆଡ଼େ ଚାଲିଗଲା ଏଇ ଝିଅଟା? ଠିକ।
ଠିକ ଅଛି, ମୁଁ CCTV camera check କରିନଉଛି। ହୁଁ? ଇଏ ଉପରକୁ କାହିଁକି ଯାଉଛି?
ଜୀବନରେ ସବୁବେଳେ ଏମିତି ବୁଦ୍ଧିମତାର ସହିତ ନିଷ୍ପତ୍ତି ନେବା କଥା। ତମର ଏ ନିଷ୍ପତ୍ତି ତମକୁ କୋଉଠି ନେଇକି ପହଞ୍ଚେଇବ ତମେ ଜାଣିଛ?
କବାଟ ଖୋଲ।
ଏହି ସମୟରେ କିଏ ଚାଲି ଆସିଲା?
କଣ ଏସବୁ? ତୁମେ ରୁମ୍ ବନ୍ଦ କରିକି କଣ କରୁଛ? ଏ, ତୋର ଉପରେ କଣ କାମ ଥିଲା?
ହଁ।
ମୁଁ ପଚାରୁଛି, ଉପରକୁ କାହିଁକି ଆସିଛୁ? କହ, ତୁ କଣ ପାଇଁ ତା ରୁମକୁ ଆସିଛୁ?
ମମ୍ମି, ଇଏ ମତେ କହିଲେ କି ଇଏ ତାଙ୍କ ଫିଲ୍ମରେ ମତେ ହିରୋଇନର ଚାନ୍ସ ଦେବେ, ଆଉ କହିଲେ କି ଚାନ୍ସ ପାଇବାକୁ ହେଲେ ତାଙ୍କର ସବୁ କଥା ମାନିବାକୁ ପଡ଼ିବ। ସେଥିପାଇଁ ଆସିଥିଲି।
ଏ, ଏସବୁ କଣ ଶୁଣୁଛି ମୁଁ? ତୁମେ ତ ମତେ କହିଥିଲ ତୁମେ ଆଇଟିରେ କାମ କରୁଛ।
ହଁ।
ତ ତମେ ମୋ ଝିଅକୁ କେମିତି ଫିଲ୍ମରେ କାମ ଦବ? ୟା ମାନେ ଏସବୁ କହି ତୁମେ ମୋ ଝିଅକୁ ଫସେଇବା ପାଇଁ ଚାହୁଁଥିଲ ନା?
ହଁ।
ଠକ କୋଉଠିକାର! ତତେ ତ ପୋଲିସରେ ଦେଇଦବା ଦରକାର। ଦେଖ ମୁଁ ଏବେ କଣ କରୁଛି। ଏଇ ମୁହୂର୍ତ୍ତରେ ତତେ ପୋଲିସରେ ଦେଇଦେବି, ଦେଖେଇଦେବି ଏବେ ମୁଁ କିଏ। ଚାଲ ମୋ ସହିତ।
Madam, madam, sorry madam, please madam, ମୋତେ କ୍ଷମା କରିଦିଅନ୍ତୁ। ଅଜାଣତରେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ମ୍ୟାଡମ୍। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଏମିତି ଆଉ କେବେ ବି ହବନି ମ୍ୟାଡମ୍।
ଏ, ମୁଁ ଭାବିଥିଲି ତୁ ଭଲ ପିଲାଟା ବୋଲି, କିନ୍ତୁ ତୁ ତ ମୋ ଝିଅର ଜୀବନ ନଷ୍ଟ କରିବାକୁ ବାହାରିଥିଲୁ।
ମ୍ୟାଡମ୍, please Madam.
ତତେ ମୁଁ ଏମିତି ଛାଡ଼ିବିନି।
ମ୍ୟାଡମ୍।
ଚାଲ police station.
Madam, sorry madam, ଅଜାଣତରେ ଭୁଲ ହେଇଗଲା ମୋର। ଆଗକୁ ଆଉ ଏମିତି କାହା ସାଙ୍ଗରେ ଏମିତି କରିବିନି। ଏଥରକ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଯେମିତି ମୋ ଝିଅକୁ ଫସେଇବା ପାଇଁ ଚେଷ୍ଟା କରିଥିଲୁ, ଜଣା ନାହିଁ ଆହୁରି କେତେ ଝିଅଙ୍କ ଜୀବନ ନଷ୍ଟ କରିଥିବୁ। ତତେ ଦଣ୍ଡ ମିଳିବା ଦରକାର। ଚାଲ ମୋ ସହିତ।
Madam, madam, sorry madam.
ଚାଲ।
ମ୍ୟାଡମ୍।
ଚାଲ,
Madam, sorry, sorry, please madam, ମୋ କଥା ଟିକେ ଶୁଣନ୍ତୁ।
ମୁଁ ଶୁଣିବିନି, ଚାଲ ଚୁପଚାପ।